ଗୋଟେ ମୋବାଇଲ ରହିଲେ ବି ଆପଣମାନେ ଗୋଟେ ମୋବାଇଲରୁ ଷ୍ଟାର୍ଟ କରିପାରିବେ ଭିଡ଼ିଓ ବନେଇକି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିବା। ହଁ ଆଜ୍ଞା, ଠିକ୍ ଶୁଣିଲେ। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖ ଟ୍ରାଭେଲରେ କ'ଣ କ'ଣ ସବୁ ଆସେସରିଜ୍, କ'ଣ କ'ଣ ସବୁ ଜିନିଷପତ୍ର ଲାଗିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟା ବିନା କିଛି ଡେରି କରିକି ମୁଁ ଷ୍ଟାର୍ଟ କରୁଛି। ମୋ ନାଁ ରାହୁଲ, ଆପଣ ଦେଖୁଛନ୍ତି ରାହୁଲ କୁସୁଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଲାଗିବ। ତ ଫାଷ୍ଟ ଗୋଟେ ବ୍ୟାଗ୍ ଲାଗିବ ଆପଣମାନଙ୍କୁ, ଗୋଟେ ଏମିତି ବଡ଼ ବ୍ୟାଗ୍ ଲାଗିବ। ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଥିରେ ଆଡ଼ଜଷ୍ଟ କରୁଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ମୋର ବ୍ୟାଗ୍। ଆଉ ତାପରେ ଆପଣମାନଙ୍କୁ ଲାଗିବ ମାଇକ୍। ଯଦି ଆପଣମାନେ ଚାହିଁବେ ତାହେଲେ ଗୋଟେ ମାଇକ୍ ବି ନେଇପାରିବେ, କାହିଁକିନା ଫୋନ୍ରେ ଆପଣମାନେ ଯଦି ଭିଡ଼ିଓ ବନାଇବେ ତାହେଲେ ଫୋନ୍ର କ୍ୱାଲିଟି ଯେମିତି ଥିବ, କି ଯଦି ଆଇଫୋନ୍ ଥିବ ତ ଠିକ୍ ଅଛି, ତ ଯଦି ଆଇଫୋନ୍ ନଥିବ ତାହେଲେ ଆପଣ ଗୋଟେ ମାଇକ୍ ବି ନେଇପାରିବେ। ତ ମୁଁ ଗୋଟେ ମାଇକ୍ ନେଇଛି। ଆଉ ଏବେ ଭିଡ଼ିଓ ଯେଉଁ ସୁଟ୍ କରୁଛି, ମୁଁ ଫୋନ୍ରେ ହିଁ ସୁଟ୍ କରୁଛି। ଆଉ ତାପରେ ଆପଣମାନଙ୍କୁ ଗୋଟେ ସେଲ୍ଫି ଷ୍ଟିକ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଷ୍ଟାଣ୍ଡ କରିକି ଭିଡ଼ିଓ ବନେଇ ପାରିବେ କି ଏମିତି ହାତରେ। ଆପଣମାନଙ୍କୁ ସେଠି ତ ଭିଡ଼ିଓ ବନେଇବା ପାଇଁ କେହି ନଥିବେ ନା, ଏକା ଆପଣ ବି ଭିଡ଼ିଓ ବନେଇବେ, ରେକର୍ଡ଼ କରିବେ, ସବୁକିଛି ଏକା କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଗୋଟେ ସେଲ୍ଫି ଷ୍ଟିକ୍ ବି ନେବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ମୁଁ ଖୋଲିକି ବି ଦେଖେଇଦେବି, ତା ଆଗରୁ ମୁଁ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମେନ୍ ଯେ ଜିନିଷଟା ହେଉଛି କି ଏଇଟା ମୁଁ ଆଣିଛି କାହିଁକିନା ମୋ ପାଖରେ ଯେଉଁ ଫୋନ୍ ଅଛି ସେ ଫୋନ୍ର ଷ୍ଟୋରେଜ୍ କମ୍, ତ ସେଇଥିପାଇଁ ମୁଁ ଏଇଟା ବାଧ୍ୟ ହେଲି ନେବା ପାଇଁ। ତ ସେଇଥିପାଇଁ ଏଇଟା ମୁଁ ଆଣିଲି। ତ ଆପଣମାନେ ଚାହିଁଲେ ବି ଆପଣ ଫୋନ୍ରେ ଯଦି 256, 512 GB storage ଥିବ, ଏମିତି ଅଧିକା ଥିବ, ତାହେଲେ ନେଇପାରିବେ, କାହିଁକିନା 128 GB କି 64 GB ଷ୍ଟୋରେଜ୍ରେ ହେବ ନାହିଁ, ସବୁ ଷ୍ଟୋରେଜ୍ ଭର୍ତ୍ତି ହେଇଯିବ ଫୋନ୍ର। ତ ଆପ୍ ବଗେରା ସବୁ ଯେ ରହିବ ସେଗୁଡ଼ା ତ ସବୁ ବେଶୀ ବେଶୀ ଇଏ ଜିବିରେ ରହିବ ନା, ତାର ଆପ୍ର ସାଇଜ୍ ବେଶୀ ଜିବି ରହିବ। ତ ସେଇଥିରେ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ରେକର୍ଡ଼ କରି ରଖିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ଏଇଟା ଆଣିଲି ବାଧ୍ୟ କରିକି, ନୁହେଁ ୟାକୁ ଆଣିବାର କିଛି ମୋର ଦରକାର ନଥିଲା। ଆଉ ମୁଁ ଏଇଟା ଦେଖେଇଦେବି ଆପଣମାନଙ୍କୁ ଖୋଲିକି କେମିତି ଅଛି, ୟା ଭିତରେ କ'ଣ ଅଛି କ'ଣ ନାହିଁ, କ'ଣ କ'ଣ ଜିନିଷ ସବୁ ଅଛି। ୟା ଭିତରେ ଦୁଇଟା ଜିନିଷ ଦେଇଛି, ଗୋଟେ ତ କ୍ୟାମେରା ଆଉ ଗୋଟେ ଅଛି ତାର ସବୁ ଆସେସରିଜ୍ ଅଛି। ତ ମୁଁ ଦେଖାଉଛି ଏଗୁଡ଼ା ଆପଣମାନଙ୍କୁ ସବୁ। ତା ଆଗରୁ ମୁଁ କ୍ୟାମ୍ପିଂ ଟେଣ୍ଟଟା ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ରହିବ ମୋର କ୍ୟାମ୍ପିଂ ଟେଣ୍ଟ, ଯିଏକି ଏଇଟା ଭଲ କ୍ୱାଲିଟି ବାଲା ଆଣିବା ପାଇଁ ପଡ଼ିବ, ଯିଏକି ତୁମେ ଏକା ଟ୍ରାଭେଲ୍ କରିବ ଯଦି ତାହେଲେ କେଉଁଠି ବର୍ଷା ହେବ କ'ଣ ହେବ, ତ ସେଥିରେ କ'ଣ ହେବ ନା କି ବର୍ଷା ହେଲେ ଭିଜିଯିବ, ତଳୁ ମାନେ ପାଣି ପଶିଯିବ। ତ ସେଇଟା ଦେଖିକି ନେବା ପାଇଁ ପଡ଼ିବ କି ଆପଣମାନଙ୍କର ଜିନିଷପତ୍ର ସବୁ ଭଲ କି ରହିବ। ଆଉ ଗୋଟେ ତ ମୁଁ ଏମିତି ଗୋଟେ କିଛି ବୋର୍ଡ଼ ବନେଇଛି, ଦେଖିପାରୁଥିବେ, କହିବି ଆପଣମାନଙ୍କୁ। ତ ଏବେ ମୁଁ ଆପଣମାନଙ୍କୁ ଏଇଟା ଦେଖାଇ ଦେଉଛି କ୍ୟାମେରା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡିଜିଟେକ୍ର। ମୁଁ ଯେଉଁ ମାଇକ୍ଟା ଆଣିଛି ଡିଜିଟେକ୍ର, ଭଏସ୍ଟା ବି ଆପଣମାନଙ୍କୁ ସେଇ ଡିଜିଟେକ୍ ମାଇକ୍ର ଭଏସ୍ ହିଁ ଯାଉଛି, ଏଇ ମାଇକ୍ର। ତ ଏଇଟା ୟା ଭିତରେ କିଛି ଏମିତି ଅଛି। ଏଇଟା ହେଉଛି ମାଇକ୍ଟା। ଆଉ ଏମିତି ମାଇକ୍ ଦୁଇଟା ଅଛି, ଯାହାକି ଗୋଟେ ମୁଁ ଲଗେଇଛି ଏବେ ଏଇଠି, ଆଉ ଗୋଟେ ଏଇଟା ଅଛି। ତା ସହିତ ମାଇକ୍ର ଯେଉଁ ଭଏସ୍ ଫିଲ୍ଟର କରିବା ପାଇଁ ଯେଉଁ ଇଏଟା ଆସିଛି ସେଟା ବି ରହୁଛି, ଯେଉଁ ଏଇଟା ଯେଉଁଟା ତ ଦେଖିପାରୁଥିବେ, ଏଇଟା ଏମିତି କିଛି ଲଗାଣିଆ ହୁଏ। ତ ଆଉ ଆପଣମାନଙ୍କୁ ଏଥିରେ ଫୋନ୍ରେ ଯେଉଁ ତାର ଭଏସ୍ ରେକର୍ଡ଼ କରିବା ପାଇଁ ଯେଉଁ ମେସିନ୍ଟା ଅଛି, ଯେଉଁ ଭଏସ୍ ଟ୍ରାନ୍ସଫର୍ ହେଉଛି ଏଠୁ, ତ ତା ପାଇଁ କିଛି ଏମିତି ଇଏ ରୁହେ, ଯେଉଁ ଆଇଫୋନ୍ରେ ଯାହାର ପିନ୍, ଆଇଫୋନ୍ ପିନ୍ ଯେଉଁ ଅଲଗା ଆସେ, ଏବେ ତ ଟାଇପ୍ ସି ବାଲା ଆସିଗଲାନି, ତ ଯଦି କାହାରି ପୁରୁଣା ମଡ଼େଲ୍ ଥିବ ତାହେଲେ ଏଇଟା ଲାଗିଯିବ। ତ ମୋର ତ ଟାଇପ୍ ସି, ତ ମୁଁ ସେଇଥିପାଇଁ ଟାଇପ୍ ସି ଲଗେଇଛି। ଆଉ ଏଇଟା ମୋର କିଛି ଏବେ ଦରକାର ନାହିଁ। ତ ମାଇକ୍ଟା କିଛି ଏମିତି ଅଛି ଡିଜିଟେକ୍ର। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ମାଇକ୍ର ଭଏସ୍ଟା କେମିତି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ମାଇକ୍ଟା। ଆଉ କିଛି କ୍ୟାସ୍ ଏମିତି ଅଛି ୟାର। ଆଉ ଏ ମାଇକ୍ ଚାର୍ଜ କରିବା ପାଇଁ ପଡ଼େ, ୟାକୁ ଚାର୍ଜ କରିବା ପାଇଁ ପଡ଼େ। ତ କିଛି ଚାର୍ଜର କେବୁଲ୍ ବି ଅଛି, ଏଥିରେ ଦୁଇଟା କେବୁଲ୍ ଅଛି। ଏଟା ଗୋଟେ କେବୁଲ୍ ଅଛି, ଏଟା କେବୁଲ୍ ଅଛି ଯେଉଁ କ୍ୟାମେରାରେ ଲଗେଇକି ୟାକୁ କନେକ୍ଟ କରିବା ପାଇଁ ଏଇ କେବୁଲ୍ଟା, କାହିଁକିନା ଏଇଟା ଦେଖିପାରୁଥିବେ ଏଇଟା କ୍ୟାମେରାରେ ଲାଗେ। ମୁଁ ସେଟଅପ୍ କରିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗେ କ'ଣ ହୁଏ। ତ ତା ସହିତ ଗୋଟେ ଗିଫ୍ଟ ବି ଅଛି, ଏଇଟା ଇୟରଫୋନ୍ ଅଛି ଗିଫ୍ଟ, ଯେଉଁଟାକି ୟାକୁ ମୁଁ ୟୁଜ୍ କରିପାରିବିନି। କ'ଣ ପାଇଁ ନା ଏଇଟା କାନରେ ଲଗେଇଲେ ମୋର କାନ ବଥା ହୁଏ, ତ ମୁଁ ଏମିତି ଇୟରଫୋନ୍ ୟୁଜ୍ କରେନି। ତ ଏଗୁଡ଼ାକୁ ସାଇଡ଼୍ରେ ରଖିବା। ତ ଏଇ କେବଳ ଦୁଇଟା ଦେଇଛି, ଏଇଟା ମୁଁ ଦୁଇଟା ଦେଇଛି, ୟୁଜ୍ କରିପାରିବି ଦୁଇଟା, କାହିଁକିନା ଦୁଇଟା ମାଇକ୍ ଅଛି ନା, ତ ସେଇଥିପାଇଁ। ତ ବେଶୀ ଡେରି କରିବାନି, ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଦେଖେଇକି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସାରୁଛି। ତ ଏଇଟା ଦେଖିପାରୁଥିବେ କ୍ୟାମେରାର କିଛି ଏସେସରିଜ୍ ଅଛି, ସରି। ତ ଏଇଟା ଦେଖିପାରୁଥିବେ କିଛି କ୍ୟାମେରାର ଡକୁମେଣ୍ଟେସନ୍ ଅଛି କିଛି। ଏଇଟା ଗୋଟେ ଷ୍ଟିକର୍ ଦେଇଛି। ଆଉ ଏଇଟା ହେଉଛି ଯେଉଁ ତାର କ୍ୟାମେରା ସହିତ ଏକ୍ସଟ୍ରା ବ୍ୟାଟେରୀ, ତ କ୍ୟାମେରାରେ ଲାଗିବ ଏକ୍ସଟ୍ରା ବ୍ୟାଟେରୀ। ଏଇଟା ଦେଖିପାରୁଥିବେ, ଏଥିରେ ତିନିଟା ବ୍ୟାଟେରୀ ରହିବ, ତିନିଟା ବ୍ୟାଟେରୀ ରହିକି ଚାର୍ଜ ହେଇପାରିବ। ଏଠି ଚାର୍ଜିଂ ପାଇଁ ପଏଣ୍ଟ ଅଛି। ଏଥିରେ ମୋର ଦୁଇଟା ବ୍ୟାଟେରୀ ଅଛି। ଏବେ ଗୋଟେ ବ୍ୟାଟେରୀ କ୍ୟାମେରାରେ ଲାଗିଛି, କାହିଁକିନା ମୁଁ ଆଗେ ଖୋଲିକି ଦେଖିଥିଲି କେମିତି ହେଇଛି, କ'ଣ ହେଇଛି, ଠିକ୍ ଅଛି ନା ନାହିଁ। ତ ଏଇଟା ଦେଖିପାରୁଥିବେ। ତ ଏଇଟା ସାଇଡ଼୍ରେ ରଖିଦେଉଛି। ଏବେ ଏଇଟା ଦେଖିପାରୁଥିବେ, ଏଇଟା କିଛି ସ୍କ୍ରୁ ଅଛି ସବୁ, ଏଇଟା କ୍ୟାମେରାରେ ଲଗେଇକି ଇଏ ଟାଇଟ୍ କରାହୁଏ କ୍ୟାମେରାଟା ଲଗେଇକି। ଏଥିରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚલો, ଏବେ ଯାହା ବି ହଉ, ଏସବୁ ପରେ ଦେଖାଇବା। ମୁଁ ଆପଣମାନଙ୍କୁ କ୍ୟାମେରାଟା ଦେଖାଇ ଦେଉଛି। ଆଉ ହଁ, ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଦେଇଛି ଏକ୍ସଟ୍ରା, ଯେ କି ହେଲମେଟ୍ରେ ଯଦି କେହି ମୋଟୋ ବ୍ଲଗିଂ କରୁଛି, ତାହେଲେ ହେଲମେଟ୍ରେ ଏଇଟା ଲଗେଇକି ଏମିତି କ୍ୟାମେରା ମଥା ମାନେ ହେଲମେଟ୍ରେ ଏମିତି ଲଗେଇ ହେବ। ତ ଦେଖାଇ ଦେଉଛି ଆପଣମାନଙ୍କୁ କ୍ୟାମେରାଟା କେମିତି ହେଇଛି। ଦେଖିପାରୁଥିବେ, ଫାଇନାଲି କ୍ୟାମେରା ମୋର ଆସିଗଲା। ଆଉ ବହୁତ ଦିନ ପରେ, ବହୁତ ମେହନତ ପରେ କ୍ୟାମେରାଟା ଆଣିଛି। ଆଉ ମୁଁ ବି ଆଣି ପାରିନଥାନ୍ତି, ଏଥିରେ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ମାମୁଁ ଦୁଇ ଜଣ, ବହୁତ ହେଲ୍ପ କରିଛନ୍ତି। ତ ଯଦି ମାମୁଁ ଭିଡ଼ିଓ ଦେଖୁଥିବେ ତାହେଲେ ଧନ୍ୟବାଦ, thank you, କି ଆପଣମାନେ ମୋତେ କ୍ୟାମେରା ଆଣିବା ପାଇଁ ବହୁତ ସାହାଯ୍ୟ କଲେ। ଦେଖିପାରୁଥିବେ ଏ କ୍ୟାମେରା କେମିତି ହେଇଛି। କ୍ୟାମେରାଟା ରହୁଛି DJI Osmo Action 4, ଯିଏକି ୟାର କ୍ୱାଲିଟି ବଢ଼ିଆ ରୁହେ, ଭିଡ଼ିଓ କ୍ୱାଲିଟି ବି ଆଉ ଭଏସ୍ କ୍ୱାଲିଟି। ମାନେ ମାଇକ୍ ଏଥିରେ ଯେଉଁ ମାଇକ୍ଟା ଅଛି କ୍ୟାମେରାରେ, ଏଥିରେ ବି ଭଏସ୍ ବହୁତ ବଢ଼ିଆ ଆସେ। ମୁଁ ମାଇକ୍ଟା ଆଣିନି କ'ଣ ପାଇଁ ନା ମୁଁ କି ମୋବାଇଲରେ ଭିଡ଼ିଓ ବନେଇବି, ଆଉ କିଛି ଯଦି ଦୂରରୁ ମାନେ କିଛି ଲଙ୍ଗରୁ କ୍ଲିପ୍ ନେବା ପାଇଁ ପଡ଼ିବ, ତାହେଲେ ମାଇକ୍ରେ ନେବା ପାଇଁ ପଡ଼ିବ, କାହିଁକିନା ଭଏସ୍ ଏତେ ଦୂରରୁ ନେଇପାରିବନି। ତ ସେଇଥିପାଇଁ ମୁଁ ମାଇକ୍ଟା ଆଣିଲି। ତ ଏଇଟା ରହୁଛି କ୍ୟାମେରା ଯେଉଁ ଷ୍ଟାଣ୍ଡରେ ଲଗେଇବା ପାଇଁ, ଏଟା ଦୁଇଟା ଦେଉଛି, କାହିଁକିନା ଏଟାରେ କ'ଣ ହେଉଛି ନା ମ୍ୟାଗ୍ନେଟିକ୍ ସିଷ୍ଟମ୍ ଅଛି, ଯିଏକି ଆଜିକାଲି ଗୋପ୍ରୋରେ ଦେଖିଥିବେ କି ତା'ର ସ୍କ୍ରୁ ଅଛି, ସ୍କ୍ରୁ ବାଲା କି ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ ସ୍କ୍ରୁ ବାଲା କି। ଏଇଟା ଏମିତି ଲଗେଇ ପାରିବେ, ଏ ସାଇଡ଼୍ରୁ ବି ଏମିତି ଲଗେଇ ପାରିବେ। ଆଉ ଇଏ ବହୁତ ଷ୍ଟ୍ରଙ୍ଗ ରୁହେ, ଦେଖାଇ ଦେଉଛି ଲଗେଇକି। ଇଏ ବହୁତ ଷ୍ଟ୍ରଙ୍ଗ ରୁହେ, ପଡ଼ିବ ବି ନାହିଁ ଯେତେ ଇଏ କଲେ ବି। ଆଉ ତାପରେ ୟାକୁ ବାହାର କରିବା ପାଇଁ ହେଲେ ଏଇଟାରେ ପ୍ରେସ୍ କରିବା ପାଇଁ ପଡ଼ିବ ଦୁଇ ସାଇଡ଼୍ରେ, ତାପରେ ମ୍ୟାଗ୍ନେଟ୍ ବାହାରିଯିବ। ଆଉ ଏଇଟା ଏମିତି ତଳେ ଲଗେଇଲେ କ'ଣ ଲାଗୁନି? ଆଚ୍ଛା, ଇଏ ଏମିତି, ହଁ, ଏ ଦେଖିପାରୁଥିବେ ଲାଗିଗଲା। ଇଏ କିଛି ଏମିତି ଲାଗି ସାରିଲା ପରେ ହୁଏ। ଦେଖିପାରୁଥିବେ ଷ୍ଟ୍ରଙ୍ଗ ବହୁତ ଅଛି। ଆଉ ଷ୍ଟାଣ୍ଡଟା ମୁଁ ଲଗେଇକି ଦେଖାଇ ଦେଉଛି କେମିତି କ'ଣ। ଇଏ ଏମିତି ଲଗେଇ ସାରିକି ଏ ଯେଉଁ ଟାଇଟ୍ କରିବା ପାଇଁ ସ୍କ୍ରୁଟା ଦେଇଛି, ଏଇଟା ଏଇ ଜାଗାରେ ଲାଗିବ। ଏମିତି ଭଲକି ଟାଇଟ୍ କରିଦେବେ। ଆଉ ଏଇଟା ଲମ୍ବା ବି ହେବ ବହୁତ, ସେଲ୍ଫି ଷ୍ଟିକ୍ ଅଛି। ଏମିତି ଚାହିଁଲେ ଏମିତି ବି ଧରିପାରିବେ, ନିଜ ପାଖକୁ କରିକି ଏମିତି ଧରିକି ଭିଡ଼ିଓ ବନେଇ ପାରିବେ। ଆଉ ୟାର ସାମ୍ନାରେ ଗୋଟେ ଡିସପ୍ଲେ ଅଛି ଛୋଟିଆ, ଯେଉଁଟାକି ଠିକ୍ଟା ଆସୁଛି ନା ନାହିଁ ଫେସ୍ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣ ପଛକୁ କରିକି ପଛ ଜିନିଷ କିଛି ଦେଖିବା ପାଇଁ ଚାହିଁବେ, ତାହେଲେ ଏମିତି ପଛରେ ବି ଗୋଟେ ଡିସପ୍ଲେ ଅଛି, ପଛରେ ବି ଦେଖିପାରିବେ ଏମିତି। ତ କିଛି ଏମିତି ଲମ୍ବା ବି ହୁଏ ଇଏ, ଏମିତି ବହୁତ ଲମ୍ବା ହୁଏ। ତ ଏମିତି ଲମ୍ବା ହୁଏ, ଦେଖିପାରୁଥିବେ। ଆଉ ୟାକୁ ଛୋଟ କରିକି ବି ଧରିପାରିବେ। ତ ଏଇଟା କିଛି ଏମିତି ରୁହେ। ଆଉ ଆପଣମାନଙ୍କୁ ମାଇକ୍ ତ ଦେଖେଇଦେଲି କେମିତି କ'ଣ ସବୁକିଛି, ଆଉ କ୍ୟାମ୍ପିଂ ଟେଣ୍ଟ। ଆଉ ଏ ବୋର୍ଡ଼ଟା ହେଉଛି ଯେ କି ମୁଁ ବନେଇଛି, ମୁଁ ନୋ ମନି ଚ୍ୟାଲେଞ୍ଜ କରୁଛି, କି ଜୟ ଜଗନ୍ନାଥ ଓଡ଼ିଶା ଟୁ ଅୟୋଧ୍ୟା କେଦାରନାଥ ନୋ ମନି ଚ୍ୟାଲେଞ୍ଜ ଯାତ୍ରା ହିଚହାଇକିଂରେ, ଯେ କି ମୁଁ ଲିଫ୍ଟ ମାଗିକି ଯିବି ଡ୍ରାଇଭରମାନଙ୍କୁ, ଯେ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନଙ୍କ ପାଖରୁ ଲିଫ୍ଟ ମାଗିକି ଯିବି। ତ ସେଇଥିପାଇଁ ଏ ବୋର୍ଡ଼ଟା ବନେଇଛି କି ମୁଁ ଯେତେବେଳେ ଦୂରରୁ ଲିଫ୍ଟ ମାଗିବି ତ ସେମାନେ ଦେଖିପାରିବେ ଯେ କ'ଣ ଅଛି। ତ ଏଠି କିଛି ୟୁଟ୍ୟୁବ୍ ଲୋଗୋ ରହୁଛି, ମୋ ଏପଟରେ ସାଇଡ଼୍ରେ ମୋ ନାମ ରହୁଛି, ଚ୍ୟାନେଲ୍ର ନାମ ରହୁଛି ରାହୁଲ କୁସୁଟି। ତ ଏମିତି କିଛି ବ୍ୟାନର୍ଟା ରହୁଛି।
ଏଇଟା ଦେଖିପାରୁଥିବେ। ଆଉ ମୁଁ ଏଇଟା ନେମିନେସନ୍ କରିଛି କ'ଣ ପାଇଁ ନା ବର୍ଷାରେ କିଛି ଭିଜିଗଲେ ଖରାପ ନ ହଉ, ତ ସେଇଥିପାଇଁ ଏଇଟା ଏମିତି କରିଛି। ଆଉ ତ ଏଇଟା ମୋର ବ୍ୟାଗ୍। ତ ଏତିକି କିଛି ଜିନିଷପତ୍ର ରହୁଛି ମୋର। ଆଉ ମୋର କିଛି କପଡ଼ାପତ୍ର ବି ସେ ବି ଏ ବ୍ୟାଗ୍ ଭିତରେ ରଖିବାର ଅଛି। ତ ସେଗୁଡ଼ା ତ ଆପଣମାନଙ୍କର ଯେଇଟା ଚଏସ୍ ସେଇଟା ଆପଣମାନେ ନେଇପାରିବେ। କ'ଣ କ'ଣ ନେବା ପାଇଁ ପଡ଼ିବ ଆପଣଙ୍କୁ, ତ ଗୋଟେ ବେଡ଼ସିଟ୍ ଆଉ କିଛି ଖାଇବା ପାଇଁ ସାମାନ, ଯେମିତିକି ଯାହା ବି ଆପଣମାନଙ୍କର ନେବାର ଥିବ। ତ ଆହୁରି ଗୋଟେ ଜିନିଷ ଦେଖେଇବି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ମୁଁ ଆଣିନଥିଲି, ଭୁଲି ଯାଇଥିଲି, ତ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ମୋର ଅଛି ଷ୍ଟୋଭ୍ ଅଛି ଏଥିରେ, କି କିଛି ଖାଇବା ବନେଇବା ପାଇଁ, କି ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ କିଛି ଖାଇବା ନ ମିଳିବ ତ ମୁଁ ନିଜେ ବନେଇ ପାରିବି ଏଥିରେ, ଯାହା ପାରିବି ବନେଇ ପାରିବି ଏଥିରେ। ତ ଏଇଟା ଏମିତି ରୁହେ, ତ ଏଇଟା ଏମିତି ରୁହେ। ଆଉ ମୁଁ କିଛି ସିଲିଣ୍ଡର ବି ମଗେଇଥିଲି, ଏ ଯିଏକି ସିଲିଣ୍ଡର ମୋ ପାଖରେ ଚାରିଟା ଅଛି, ଯିଏକି ଚାରିଟା ମୋ ପାଇଁ ହେଇଯିବ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଲଗାଣିଆ ହୁଏ। ଏଇଟା ଦେଖିପାରୁଥିବେ, ଏଇଠି ଦୁଇଟା କ୍ଲିପ୍ ଅଛି ଆଉ ଏଥିରେ ଗୋଟେ ଜାଗାରେ ଫାଙ୍କା ଅଛି। ତ ୟାକୁ ଲକ୍ କରିବା ପାଇଁ ହେଲେ ଏ ତଳ ସାଇଡ଼୍ରେ ହେଉ ଉପର ସାଇଡ଼୍ରେ ହେଉ, ଗୋଟେ ସାଇଡ଼୍ରେ ଫାର୍ଷ୍ଟ ଏଇ ଜାଗାରେ ଲକ୍ କରିବେ। ଏମିତି ମୁଁ ତଳ ପଟେ ଲଗେଇଲି। ଆଉ ଏ ହୋଲ୍ଟା ଦେଖୁଥିବେ, ଏଇ ହୋଲ୍ରେ ଏମିତି ଏଟାକୁ ଲଗେଇବେ ଭଲସେ, ଏମିତି ଲଗେଇବେ, ଏମିତି ଲକ୍ କରିଦେବେ। ଇଏ ହେଇଗଲା, ଲାଗିଗଲା। ଆଉ ମୁଁ ୟାକୁ ଲଗେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଯେ କି ତାର ଯେମିତି ଆମ ଗ୍ୟାସ୍ରେ ଲାଇଟର୍ ରୁହେ, ତ ସେଇଟା ଏମିତି। ତ ଫାଷ୍ଟ ତ ଗ୍ୟାସ୍ ଖୋଲିବେ, ଇଏ ଦେଖିଥିବେ ଲାଗିଗଲା। ଆପଣମାନଙ୍କୁ ଦୁଶୁଛି କି ଦୁଶୁନି ମୁଁ କହିପାରିବିନି, ବାକି ବହୁତ ଜୋରରେ ଜଳୁଛି। ବନ୍ଦ କରିଦେଉଛି। ତ ଏଇଟା ଏମିତି କିଛି ରୁହେ, ଦେଖେଇଦେଲି। ତ ୟାର ପ୍ରାଇସ୍ଟା କେତେ ଆପଣମାନେ ଗେସ୍ କରି ମୋତେ କହିବେ ଯେ ୟାର ପ୍ରାଇସ୍ କେତେ, ଆଉ ଇଏ ଚାରିଟିଆ କ୍ୟାମ୍ପିଂ ଟେଣ୍ଟ ମାନେ ସିଲିଣ୍ଡର ପ୍ରାଇସ୍ଟା କେତେ। ଆଉ ଏ କ୍ୟାମେରାଟା ତ ଦେଖିଥିବେ ଆପଣମାନେ ପ୍ରାଇସ୍ଟା ବି ମୋତେ କମେଣ୍ଟ କରି କହିବେ ୟାର ପ୍ରାଇସ୍ କେତେ ରହିବ। ଏଇଟା ହେଉଛି DJI Osmo Action 4। ତ ମୋତେ କମେଣ୍ଟ କରି ଜଣାଇବେ ଯେ କେମିତି ହେଇଛି କ୍ୟାମେରା ଆଉ ପ୍ରାଇସ୍ଟା କେତେ।